ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ଆମେମାନେ ଏବେ ଟିକେ ବାହାରିଲୁ ବାହାରକୁ। ଏ ଦେଖନ୍ତୁ, ସ୍ୱସ୍ତି ପୁରା ରେଡ଼ି। ଏଠୁ ଟିକେ ରାମ ମନ୍ଦିରକୁ ଆମେ ବାହାରୁ ବି ଦର୍ଶନ କରିଦେବା ଟିକେ। ଆକ୍ଚୁଆଲି ରାମ ମନ୍ଦିରକୁ ନେଇକି ମୋର ଗୋଟେ ଭଲ ମେମୋରି ଅଛି। ଆକ୍ଚୁଆଲି ଯେତେବେଳେ ମୋର ବାହାଘର ଠିକ୍ ହେଲା, ତ ଫାଷ୍ଟ ମିଟ୍ ମୋର ହଜବେଣ୍ଡଙ୍କ ସହିତ ମୋର ଏଇ ରାମ ମନ୍ଦିରରେ ହିଁ ଦେଖା ହେଇଥିଲା। ତ ଆସିବି ସେ ଆସିଥିଲେ। ତ ମୋତେ ଯେବେ ରାମ ମନ୍ଦିର ଦେଖା ହୁଏ, ମାନେ ଦେଖେ ମୁଁ ବାଟରେ ଗଲାବେଳେ, ତ ସେଇ ମେମୋରି ମୋର ମନେ ପଡ଼େ। ଏବେ ଆସି ଆମେ ପହଞ୍ଚିଗଲୁ ରିଲାଏନ୍ସ ଟ୍ରେଣ୍ଡରେ, ମାନେ ଟ୍ରେନ୍ ପାଖରେ ଆମେ ଯାଉଛୁ ଏବେ। ଆଉ ଇଏ ସ୍ୱସ୍ତିକୁ ଦେଖ, ତା ବାପାଙ୍କ ହାତ ଧରି ଚାଲିଛି। ପିଲାଙ୍କର ବାହାରକୁ ଗଲେ କାହାର କେଉଁ ଚିନ୍ତା, କିଏ କ'ଣ ଖାଇବ, କୁଆଡ଼େ ବୁଲିବ, କିନ୍ତୁ ଆମର ସ୍ୱସ୍ତିକର ଗୋଟେ ଚିନ୍ତା, ସେଟା ହେଉଛି ଟୟ। ସେ ଯୁଆଡ଼େ ବି ଯାଉ, ତାକୁ ବୁଲେଇବାକୁ ନିଅ, ତାକୁ ଯୁଆଡ଼େ ବି ନେଉଛ ନିଅ, ତାର ଗୋଟେ ଜିନିଷ, ମୋତେ ଟୟ କିଣିକି ଦିଅ। ତାର କିଛି ଦେଖିବାର ନାହିଁ, କିଛି ବୁଲିବାର ନାହିଁ, ତାର କିଛି ବି ନାହିଁ। ତ ଏଇଠି ବି ତା ବାପାଙ୍କୁ ସେ କହୁଛି କି ମୋତେ ଆଗ ଟୟ କିଣିକି ହିଁ ଦେବ। ଟୟ କିଣିକି ଦେବ କି ନାହିଁ, ସେ ବାଟ ସାରା ପଚାରି ପଚାରି ଆସୁଛି। ତ ବହୁତ ସାରା ଟୟ କିଣିଛି, କିନ୍ତୁ ବିଲକୁଲ ତାର ଟୟ ଦେବାର ନାହିଁ। ତ ବାବା ତାକୁ ଡ୍ରେସ୍ କିଣିବାକୁ କହୁଛନ୍ତି, କହୁଛି ମୋ ଡ୍ରେସ୍ ଦରକାର ନାହିଁ, ମୋର ଟୟ ହିଁ ଦରକାର। ତ ଟ୍ରେନ୍ ତ ମୁଁ ବହୁତ ଦିନ ପରେ ଆସୁଛି। କଲେକ୍ସନ୍ ଭଲ ଲାଗୁଛି, ବଟ୍ ମୋତେ ଏତେଟା କିଛି ଖାସ୍ ଲାଗୁନି। ସେମିତି ବି ମୋର କିଛି କିଣିବାର ନାହିଁ, ଯଦି ପସନ୍ଦ କିଛି ଆସିଲା କିଣିବି। ତ ଆକ୍ଚୁଆଲି ଆମେ ଟ୍ରେନ୍ରେ ଆସିଛୁ ମାନେ ଆଙ୍କ ପାଇଁ ହିଁ, ମାନେ ହଜବେଣ୍ଡଙ୍କ ପାଇଁ ହିଁ ଡ୍ରେସ୍ କିଣିବା ପାଇଁ। ସେ ମୋ ପାଇଁ ଦେଖୁଛନ୍ତି, କିନ୍ତୁ ମୋତେ କିଛି ପସନ୍ଦ ଆସୁନି। ହଁ, ଏଇଠି ବାସ୍ ସ୍ୱସ୍ତିକର ଗୋଟେ ଚଷମା କିଣିକି ନେଇଯିବି। ଏଇଟା ତାକୁ ବହୁତ ପସନ୍ଦ ତାକୁ ସ୍ପାଇଡ଼ରମ୍ୟାନ୍ର। ତ ଏଇ ଚଷମାଟା ଇସ୍ ପଡ଼ିଗଲା। ତ ଏଇ ସ୍ପାଇଡ଼ରମ୍ୟାନ୍ ଚଷମାଟା ହିଁ ସ୍ୱସ୍ତିକ ପାଇଁ ନେବି। ତାକୁ ଏଇଟା ପସନ୍ଦ ଆସିବନି, ମାନେ ଏଇଟା ନୁହେଁ ତାର, କାହିଁକିନା ତାର ଖାଲି ଓନ୍ଲି ଟୟରେ ହିଁ ପସନ୍ଦ। ତ ଏଇଟା ନେଲେ ବି ସେ ଖୁସି ହେବନି, ହେଲେ ବି ଏଇ ଟୟ ଏଇଟା ନେଇଯିବି। ତ ଏଇଠି ମୋତେ ଏଇ ବ୍ୟାଗ୍ର କଲେକ୍ସନ୍ ଭଲ ଲାଗୁଛି। ଦେଖିବି, ଯଦି ପସନ୍ଦ ହେଲା ତ ନେବି, ନହେଲେ ନାହିଁ ନେବାର ସେମିତି କିଛି ମାନେ ଇଏ ନାହିଁ। ମୋତେ ଟିକେ ବଡ଼ ବାଲା ଟିକେ ବ୍ୟାଗ୍ ଦରକାର। ଏଇଟା ବହୁତ ଭଲ ମିଳୁଛି ଏଇଠି। ଏଇଠି ଦେଖନ୍ତୁ, ବଡ଼ ପିଲାଙ୍କ ଜ୍ୟାକେଟ୍ ସେ ଦେଖୁଛି, ପିଲା ଏଠି ଟିକେ।
ସେ କେତେ ବଡ଼ ବଡ଼ ପିଲାଙ୍କର ଜ୍ୟାକେଟ୍, ତା ବାପାଙ୍କର ଲୋକଙ୍କର ମେନ୍ ଜ୍ୟାକେଟ୍ ସେ ଦେଖୁଛି। ବାସ୍, ଏଇଥିରୁ ଦୁଇ ଚାରିଟା ସାର୍ଟ ନେଇଯିବ ସ୍ୱସ୍ତି ପାଇଁ। ତାକୁ ଏଇଠି କିଛି ଇଏ ନାହିଁ, ପଚାରୁଛି ଏଇଟା ହିଁ ନେବି, ଏଇଟା ନେବା କି ଏଇଟା ତମେ ପିନ୍ଧିବ କି ବାବୁ? ବାପାଙ୍କ ସହିତ ବସିକି ବୁଲି ବୁଲି ଦେଖୁଛି ସବୁ।
ନାହିଁ।
ବାପାଙ୍କୁ ବି ଏତେ କିଛି କଲେକ୍ସନ୍ ଭଲ ଲାଗୁନି। ତା ବାପା ମୁଁ ସାର୍ଟ ଚଏସ୍ କରୁଛି, ଏଇଟା ଗୋଟେ ସର୍ଟସ୍ ଚଏସ୍ କରି ଆଣିଲାଣି। ବହୁତ ହଇରାଣ କରୁଛି ତା ବାପାଙ୍କୁ, ବିଲକୁଲ ବି କୌଣସି ଜିନିଷ ଦେଖେଇ ଦେଉନି। ତାକୁ ଟିକେ ମୁଁ ସେପଟ ସାଇଡ଼୍ରେ ବୁଲେଇ ଦେଇକି ଆଣେ। ଆସ ବାବା, ଆସ, ଯିବା ଆସ। ଏଇଠି ଦେଖ ଟିକେ ଇୟରିଂ କଲେକ୍ସନ୍। ସ୍ୱସ୍ତି ପାଇଁ ଦୁଇ ଚାରିଟା ଇୟରିଂ ନେଇଯିବି। ସେ କହୁଛି ମୋତେ ଏଠୁ ଗୋଟେ ୱାଚ୍ କିଣିକି ଦିଅ। ସେଇ ବାଲା ପସନ୍ଦ କରୁଛି। ପିଲା ଏଠି ଟିକେ ଦେଖନ୍ତୁ କେତେ ବଡ଼ ୱାଚ୍ ତାର ପସନ୍ଦ। ତାର ସବୁ ବଡ଼ ଲୋକଙ୍କର ଜିନିଷ ପସନ୍ଦ। ପିଲା ଛୋଟ, କିନ୍ତୁ ତାର ବଡ଼ ପିଲାଙ୍କ ଜିନିଷ ଦରକାର। ଏଇଟା ପସନ୍ଦ କରୁଛି। ତ ଏବେ ଆମର କିଣାକିଣି ବି ସରିଗଲା, ପଳେଇ ଆସିଲୁ ବାହାରକୁ। ଏବେ ଟିକେ ଚାଲନ୍ତୁ ବାହାରେ କ'ଣ ଖାଇବା। ଏଇଟା ହେଉଛି ମୋର ଅତି ପ୍ରିୟ ଝାଲ ମୁଢ଼ି। ଅବଶ୍ୟ ମୁଁ ଝାଲ ମୁଢ଼ି ଖାଇବା ଭଲ ପାଏନି, ଝାଲ ମଟର ଖାଇବା ଭଲ ପାଏ। ତ ଯେହେତୁ ଏ ମଉସାଙ୍କ ପାଖରେ ଝାଲ ମଟର ନଥିଲା, ତ ବାଧ୍ୟ ହେଇକି ମୁଁ ମୁଢ଼ି ନେଲି, କାରଣ ଯେହେତୁ ତାଙ୍କୁ ମୁଁ ଅର୍ଡ଼ର ଦେଇ ଦେଇଥିଲି, ତ ବାଧ୍ୟ ହେଇକି ମୋତେ ନେବାକୁ ପଡ଼ିଲା। ବଟ୍ ମୋତେ ଝାଲ ମୁଢ଼ି ଏତେଟା ପସନ୍ଦ ନୁହେଁ, ମୋତେ ପସନ୍ଦ ମାନେ କରେନି ଝାଲ ମୁଢ଼ି। ଝାଲ ମଟର ମୋର ବହୁତ ପସନ୍ଦ। ଏ ଦେଖନ୍ତୁ, ମାନେ ମଉସା କେତେ ବୁଢ଼ା ହେଇଗଲେଣି, ହେଲେ ବି ସେ ବିକୁଛନ୍ତି ତାଙ୍କ ପରିବାର ପାଇଁ। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଟିକେ ଖାଇଦେବା ଆମେ। ଆଉ ତାକୁ ତ ସ୍ୱସ୍ତିକ ଖାଇବନି ଆଉ ତା ପାପା ଖାଇବେନି, କାରଣ ତାଙ୍କୁ ବାହାର ଏ ଷ୍ଟ୍ରିଟ୍ ଫୁଡ଼୍ ଏତେ ପସନ୍ଦ ନୁହେଁ, ସେ ଖାଆନ୍ତିନି। କିନ୍ତୁ ମୋତେ ଏଇସବୁ ଜିନିଷ ବହୁତ ପସନ୍ଦ, ମୋତେ ଭଲ ଲାଗେ ଖାଇବା ପାଇଁ ବୁଲି ବୁଲି ବାହାର ଇଏଠାରୁ। ଏଇଠି ଦେଖ, ପିଲା ଡେଇଁ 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 ଆସୁଛି। ଏବେ ଚାଲିଲୁ ଆମେ ଘରକୁ। କିନ୍ତୁ ଗୋଟେ ପିଲାର ମନ ଦୁଃଖ, କାହିଁକିନା ମୋ ପାଇଁ କାହିଁ କିଣିଲନି ତମେ ଟୟ, କାହିଁ କିଣିଲନି? କିନ୍ତୁ ସେଇଠି କିଛି ବି ଟୟ ନଥିଲା। ଆଉ ସେଇଠି ଥିଲା ସ୍ମାର୍ଟ ନୁହେଁ ତ ସ୍ପାଇଡ଼ର ମ୍ୟାନ୍ ୱାଚ୍ ଏସବୁ ଥିଲା। ତ ଯେହେତୁ ତାର ମୁଁ ଅର୍ଡ଼ର ଅଲରେଡ଼ି କରିଛି ଆଗରୁ, ତ କହୁଥିଲା କି ସେମ୍ ୱାଚ୍ ହିଁ ନେବି ବୋଲି। କିନ୍ତୁ ସେମ୍ ୱାଚ୍ ମୁଁ ଏବେ ଅର୍ଡ଼ର କରିଛି, ତାର ଆସିଯିବ କାଲି ଭିତରେ ପହଞ୍ଚିଯିବ। ତ ସେଥିପାଇଁ ମୁଁ ଆଣିଲିନି। ଆଉ କିଛି ଟୟ ବି ନଥିଲା, ଆଉ ସେଥିପାଇଁ ଆଣିଲୁନୁ। ଆଉ କିନ୍ତୁ ସେ ଚିଲଉଛି ଖାଲି କି ମୋତେ କିଛି ବି କିଣିକି ଦେଲନି ବୋଲି। ଏବେ ଆମେ ତ ଘରକୁ ଚାଲିଲୁ। ସ୍ୱସ୍ତିକ ତ ବାହାରେ କିଛି ବି ଖାଇବନି, ଆଉ ତା ବାପା ବି କିଛି ମନା କଲେ। ତ ଘରକୁ ଗଲେ ଇପି ବନେଇବି। ଆଉ ଏଇଟା ଆମେ ପ୍ଲାନ୍ କରିକି ଆସିଥିଲୁ ହିଁ, ଘରେ ଗଲେ ଇପି ବନେଇକି ଖାଇବୁ ବୋଲି। ବାହାର ଜିନିଷ ଏତେଟା ମୋତେ ପସନ୍ଦ ନୁହଁ। ମୋତେ ଗୁପଚୁପ୍ ଯଦି ଟିକେ ଖାଏ ଖାଏ, ନହେଲେ ନାହିଁ, ସେମିତିରେ ମୋତେ ଏତେ ପସନ୍ଦ ନୁହେଁ। ଏ ଦେଖନ୍ତୁ, ଆସିଗଲି, ମୋ ଇପି ବନେଇବା ପାଇଁ ବି ରେଡ଼ି। କିନ୍ତୁ ଏଇଟା ସ୍ୱସ୍ତିକର ବାପାଙ୍କ ପାଇଁ ଆଉ ମୋ ପାଇଁ। ସ୍ୱସ୍ତିକର ଅଲରେଡ଼ି ବନେଇକି ତାକୁ ଦେଇ ସାରିଲାଣି, କାରଣ ସେ ବିଲକୁଲ ବି ୱେଟ୍ କରିବନି। ସେ ଆସିଲା ସାଙ୍ଗେ ସାଙ୍ଗେ, ତାର ବହୁତ କମ୍ ମସଲାରେ ହୁଏ, ମସଲା ଜମା ନ ପଡ଼େ କହିଲା ବେଳକୁ ଚଳେ। ସେଥିପାଇଁ ସିଏ ସେମିତିକା ଇପି ଖାଏ। ତ ଆମେ କିନ୍ତୁ ଆଳୁ ଆଉ ପିଆଜ ପକେଇକି ଏମିତି ଇପି କିଏ ଖାଇବା ଭଲ ପାଆନ୍ତି ମୋତେ କହିବେ। ତ ମୋତେ ତ ବହୁତ ପସନ୍ଦ, କିନ୍ତୁ ମୁଁ ସବୁବେଳେ ଖାଇବା ଭଲ ପାଏନି, ବହୁତ କମ୍ ଖାଏ, ମାନେ 4-5 ମାସରେ ଥରେ ଖାଏ କହିଲେ ଚଳେ। ଏତେଟା ମୋତେ ପସନ୍ଦ ନୁହେଁ। ତ ଏଇଠି ଆସିଗଲା, ତା ବାପାଙ୍କର ମୋର ଖାଇବୁ, ଆଉ ବାବା ମାମା ତ ନାହାନ୍ତି। ମୁଁ ନେଇକି ଆସିଲି ତାଙ୍କ ପାଇଁ।
ସେଇଠି ଫୋନ୍ରେ କଥା ହେଉଛନ୍ତି। ଖାଇବା ସାରିକି ଆସିଲେ ଟିକେ ଗଛରେ ପାଣି ଦେଇଦେବି, ତ ତାପରେ ଯିବି ସନ୍ଧ୍ୟା ଦେବି। ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ରହୁଛି, ଧନ୍ୟବାଦ, tata, bye bye, love you all. ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।